ପୁରା ତିନୋଟି ଯାକ ମ୍ୟାଚ୍ରେ ଗ୍ରୁପ୍ରେ ଆମେ ଯେଉଁ ଖେଳିଲେ, 16ଟି ଗୋଲ୍ ଆମେ ଖାଇଛେ, ଆମେ ଗୋଟିଏ ବି ଗୋଲ୍ ଦେଇପାରିନଥିଲେ।
ଗୋଲ ପରିମାଣ କହିବାକୁ ଗଲେ ବହୁତ କମ୍। ମୁଁ ଭାବୁଛି ବହୁତ ଫାଇଟ୍ କରିକି ସେମାନେ ବହୁତ କମ୍ ଲେସ୍ ଗୋଲରେ ରଖିଛନ୍ତି।
ଯଦି ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥାନ୍ତେ, ହୁଏତ ଭାରତ ଆସିନଥାନ୍ତା। ଆକୁ କେମିତି ଆପଣ ଦେଖନ୍ତି?
ଆମେ ଯଦି ମାନେ ଘରର ଗାର୍ଡ଼ିଆନ୍ସ ହେଇକି ଯଦି ସବୁବେଳେ ନେଗେଟିଭ୍ ଭାବେ, ତାହେଲେ କେମିତି ଡେଭଲପ୍ ଆସିବ? ଡେଭଲପ୍ ତ ଏଇଥିରୁ ହିଁ ହୁଏ।
ପ୍ଲେଇଂ 11ରେ ଜଣେ ଓଡ଼ିଆ ନାହାନ୍ତି, କଷ୍ଟ ଲାଗିଲା ଭଳିଆ କଥା।
ସିନିୟର ଲେଭେଲରେ ତ ଟିକେ ଅଛନ୍ତି, କିନ୍ତୁ ଜୁନିୟର ଲେଭେଲକୁ ଷ୍ଟ୍ରଙ୍ଗ କରିବା ପାଇଁ କରିବାକୁ ପଡ଼ିବ ଏଇଟା ଟିକେ।
କ'ଣ ହେଇପାରିବ ଆଉ ଥରେ 7-8 ଜଣ ଓଡ଼ିଶାର ମହିଳା ଆମେ ଭାରତୀୟ ଦଳ ଦେଖିପାରିବା?
ଏଇଟା କିଛି ଅସମ୍ଭବ ନୁହଁ। ଅପ୍ ଡାଉନ୍ ତ ସବୁ ଜାଗାରେ ଲାଗି ରହିଥାଏ, କାରଣ ଆମେ ଯେତେବେଳେ ଖେଳୁଥିଲୁ 24-25 ଗୋଲ ଖାଇକି ଆସିଥିଲୁ।
ନମସ୍କାର, ଖେଳ କଥାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମହିଳା ଫୁଟବଲ ଚର୍ଚ୍ଚାରେ ଅଛି, କାରଣ ନିକଟରେ 17 ବର୍ଷରୁ କମ୍ ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସ୍ପେନ୍ ପୁଣି ଥରେ ଚାମ୍ପିୟନ ହେଇଛି। ଏବଂ ସେଇ ପ୍ରତିଯୋଗିତାର ଆୟୋଜନ, ସେ ପ୍ରତିଯୋଗିତାରେ ଆମ ଦଳର ପ୍ରଦର୍ଶନ, ବିଶେଷ କରି ଓଡ଼ିଶାରେ ମହିଳା ଫୁଟବଲର ସ୍ଥିତି କ'ଣ, ଆଗକୁ କ'ଣ ହେଇପାରିବ, ସେ ବିଷୟରେ ଆଜି ଆଲୋଚନା କରିବା। ଏବଂ ସେଥିପାଇଁ ମୋର ଯିଏ ଅତିଥି ସେ ଅତ୍ୟନ୍ତ ଗୁଣୀ, ମହିଳା ଫୁଟବଲର ଜଣେ ବଡ଼ ନାଁ, ଖେଳିଛନ୍ତି ଓଡ଼ିଶା ପାଇଁ, ଖେଳିଛନ୍ତି ଭାରତ ପାଇଁ, ତାପରେ ମଧ୍ୟ ବେଶ ସକ୍ରିୟ ଥିଲେ ପରବର୍ତ୍ତୀ ଧାରା ଗୁଡ଼ିକରେ ସେ ଚୟନକର୍ତ୍ତା ଭାବରେ ହେଉ ବା ପିଲାମାନଙ୍କୁ ତାଲିମ ଦେବାର କଥାରେ ହେଉ, ଓଡ଼ିଶା ମହିଳା ଫୁଟବଲ ଅନ୍ୟତମ ଲିଜେଣ୍ଡ ରଞ୍ଜିତା ମହାନ୍ତି ଅଛନ୍ତି ମୋ ସହିତ। ରଞ୍ଜିତା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମ କଥା ଯେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଓଡ଼ିଶାରେ ହେଲା, ଭୁବନେଶ୍ୱରରେ ଆମେ ତାର ଆୟୋଜନ କରିବାର ସୁଯୋଗ ପାଇଲେ। ବିଶେଷ କରି ଭାରତ ଯେଉଁ ଗ୍ରୁପରେ ଥିଲା, ସେ ଗ୍ରୁପର ମ୍ୟାଚ୍ ଗୁଡ଼ିକ ଆମର ଏଠି କଳିଙ୍ଗ ଷ୍ଟାଡ଼ିୟମରେ ଖେଳାଗଲା। ଇଏ ମହିଳା ଫୁଟବଲ ପାଇଁ, ଓଡ଼ିଶା ଫୁଟବଲ, ମହିଳା ଫୁଟବଲ ପାଇଁ ଏଗୁଡ଼ାକ ବଡ଼ କଥା ନିଶ୍ଚିତ ଭାବରେ।
ନିହାତି ବଡ଼ କଥା, କାରଣ ଆଜିକି ମୁଁ ଖେଳ ଷ୍ଟାର୍ଟ କଲାବେଳେ 92ରେ ଷ୍ଟାର୍ଟ କରିଥିଲି। 97ରେ ସେତେବେଳେ ଆମେ ଇଣ୍ଡିଆନ୍ ଟିମ୍ରେ ଫାର୍ଷ୍ଟ ଚାନ୍ସ ପାଇଥିଲୁ, ତ ମୁଁ ବି ପାଇଥିଲି ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତ 97 ଆଉ 2022 ଭିତରେ ମାନେ ବହୁତ ବର୍ଷର ଡିଷ୍ଟାନ୍ସ ଅଛି, କିନ୍ତୁ ସେ ଡିଷ୍ଟାନ୍ସ ଭିତରେ ଏତେ ଯେ ଡେଭଲପ୍ ହେଇଯାଇଛି ଏଇଟା ଏବେ ତ ମୁଁ ଭାବୁଛି ଗାର୍ଲସମାନଙ୍କ ପାଇଁ ବହୁତ ଡେଭଲପ୍ ଆଗକୁ ଆସିଗଲାଣି, ହେଇସାରିଲାଣି। ଆଉ ଟିକେ ଚେଷ୍ଟା କଲେ ଆହୁରି ଆମେ ଆଗକୁ ଯିବା ନିଶ୍ଚିନ୍ତ, କାରଣ ୱାର୍ଲଡ଼ କପ୍ରେ ଓଡ଼ିଶା ଆମର ଇଣ୍ଡିଆନ୍ ଟିମ୍ର ଏଣ୍ଟ୍ରି ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ, କାରଣ ଇଣ୍ଡିଆନ୍ ରାଙ୍କିଙ୍ଗରେ ଓମେନ୍ସର ବହୁତ ତଳେ ଅଛି। କିନ୍ତୁ ତଥାପି ଆମର ଏଇ ୱାର୍ଲଡ଼ କପ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଯେହେତୁ ଏଣ୍ଟ୍ରି କରିକି ଆଜି ଭଲ ପ୍ରଦର୍ଶନ କରିଛନ୍ତି। ଯାହା ବି ହେଲେ କହିବାକୁ ଗଲେ ଆମର ସିନିୟର ଟିମ୍ରେ ୟୁଏସ୍ ଚମ୍ପିଆନ୍ ଥାଏ, କିନ୍ତୁ ତା ସାଙ୍ଗରେ ଫାର୍ଷ୍ଟ ମ୍ୟାଚ୍ ମୁଁ ଯେଉଁ ଦେଖିଥିଲି, ପିଲାମାନେ ବହୁତ ଭଲ ଖେଳିଥିଲେ। ବହୁତ ଜୁନିୟର ପିଲା ହେଇକି ଅଣ୍ଡର 17 ଇୟର୍ସର ପିଲାମାନେ ଯଦି ଏତେ ଭଲ ପରଫର୍ମାନ୍ସ କରିଥିଲେ, ଆମ ଟାଇମ୍ରେ ଅଣ୍ଡର 17 ନଥିଲା କି ନା ଅଣ୍ଡର 19 ବି ଥିଲା, କିଛି ନଥିଲା, ଆମେ ଡାଇରେକ୍ଟ ସିନିୟର ଖେଳୁଥିଲୁ। ଆଉ ବହୁତ ମାନେ ବର୍ଷ ସାରା ଖଟିଲା ପରେ ଗୋଟେ ବର୍ଷରେ ଗୋଟେ ଚାନ୍ସ ପାଉଥିଲୁ, ଆଉ ସେଇଟା ବହୁତ ଟଫ୍ ଆମ ପାଇଁ ଥିଲା। କିନ୍ତୁ ଆଜିକା ଡେଟ୍ରେ ପିଲାମାନଙ୍କ ପାଇଁ ବହୁତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାନ୍ସ ମିଳିଲାଣି, ବହୁତ ମାନେ କମ୍ପିଟିସନ୍ ସେମାନେ ଖେଳିବାକୁ ସୁଯୋଗ ପାଉଛନ୍ତି। ଯେତେ କମ୍ପିଟିସନ୍ ସେମାନେ ପାର୍ଟିସିପେଟ୍ କରିବେ, ଅଟୋମେଟିକ୍ ଡେଭଲପ୍ ନିଶ୍ଚିନ୍ତ ହେବ। ତ ସେଇଟା ଆମର ଓଡ଼ିଶାରେ ଆଉ ଇଣ୍ଡିଆନ୍ ଟିମ୍ରେ ବହୁତ ଆଗେଇ ଗଲାଣି।
ଠିକ୍ କଥା ଯେ ଅଣ୍ଡର 17 ୱାର୍ଲଡ଼ କପ୍ ଆମେ ଖେଳିବାର ସୁଯୋଗ ପାଇନଥିଲୁ, ପ୍ରଥମ ଥର ପାଇଁ ଖେଳିଲୁ। କିନ୍ତୁ ଯେଭଳିଆ ଖେଳ ଦେଖେଇବା କଥା, କାରଣ ଯେ ଦର୍ଶକ ସେ ତ ବୁଝିବନି ଆପଣଙ୍କର ଅଭିଜ୍ଞତା କ'ଣ, କେତେ ଦିନ ଇଣ୍ଟରନ୍ୟାସନାଲ୍ ସର୍କିଟ୍ରେ ଆପଣ ଖେଳୁଛନ୍ତି, ଆମେରିକାର କେତେ ପରମ୍ପରା ରହିଛି, ବ୍ରାଜିଲର କେତେ ପରମ୍ପରା ରହିଛି। ସେ ତ ସାଧାରଣ ଲୋକଟିଏ ଯିଏ ଯାଏ ଦେଖିବାକୁ, ସେ ତ ଭାବେ ଯେ ମୋ ଦେଶ ଖେଳୁଛି, ଭାରତ ଖେଳୁଛି ମାନେ ଭଲ କରିବ। ଯଦି ଆମେ ଆପଣ ଆମେରିକା କଥା କହୁଥିଲେ, ଆମେ 8ଟା ଗୋଲ୍ ଖାଇଲେ ସେଦିନ, ତାଙ୍କର 3-4ଟି ମିସ୍ ହେଇଛି, ନହେଲେ ମୋତେ ମନେ ହେଉଥିଲା 11 କି 12ଟି ଗୋଲ୍ ଆମେ ମଧ୍ୟ ସେଦିନ ଖାଇବୁ। ପୁରା ତିନୋଟି ଯାକ ମ୍ୟାଚ୍ରେ ଗ୍ରୁପ୍ରେ ଆମେ ଯେଉଁ ଖେଳିଲେ, 16ଟି ଗୋଲ୍ ଆମେ ଖାଇଛେ, ଆମେ ଗୋଟିଏ ବି ଗୋଲ୍ ଦେଇପାରିନଥିଲେ। ସେଇ ପ୍ରଥମ ଥର ଗଲେ ମଧ୍ୟ ସେ କଥାକୁ ଯଦି ବି ଆମେ ବିଚାର କରିବା, 16ଟି ଗୋଲ୍ ଟିକେ ବହୁତ ମାନେ ଦୁର୍ବଳ ଲାଗିଲା ସେମାନଙ୍କ ସହିତ। ଆମେ ଯଦି କହିବା ଯେ ଆମେରିକା, ବ୍ରାଜିଲ ସହିତ ଆମେ ଖେଳିଲୁ, ଟିକେ ଦୁର୍ବଳିଆ ଆମେ ମନେ ହେଲାନି ଦଳ, ଯଦି ସେମାନଙ୍କ ସହିତ ଆମେ ତୁଳନା କରିବା?
ନାଇଁ, ସେଇଟା ନୁହଁ। ଆକ୍ଚୁଆଲି ବହୁତ ଜିନିଷ ଅଛି ଯେଉଁଟାକି ଗେମ୍ସରେ ସେଇଟା ତ ପବ୍ଲିକ୍ ଜାଣିନଥାନ୍ତି, କାରଣ ଯେଉଁମାନେ ପ୍ଲେୟାର, ଯେଉଁମାନେ ସବୁବେଳେ ତା ସାଙ୍ଗରେ ଜଡ଼ିତ ରହୁଛନ୍ତି, ସେଇମାନେ ହିଁ ଜାଣ। ଯେମିତିକି ଆମେମାନେ, ମୋ ତୁଳନାରେ ଯେହେତୁ ଆଜି ମୁଁ ପ୍ଲେୟାର, ତ ମୁଁ ଯେତିକି ବର୍ଷ ଦେଖି ଆସିଛି, ତ ଇଣ୍ଡିଆ ବହୁତ ଡେଭଲପ୍ କରିଛି ସ୍ପୋର୍ଟସ୍ ଇଏରେ। ଆଉ ଏଇ ଯେଉଁ ଗୋଲ୍ ପରିମାଣ କହୁଛନ୍ତି, ଗୋଲ୍ ପରିମାଣ କହିବାକୁ ଗଲେ ବହୁତ କମ୍। ମୁଁ ଭାବୁଛି ବହୁତ ଫାଇଟ୍ କରିକି ସେମାନେ ବହୁତ କମ୍ ଲେସ୍ ଗୋଲରେ ରଖିଛନ୍ତି, ଇଣ୍ଡିଆ ରଖିଛି। କିନ୍ତୁ ତଥାପି ପିଲାମାନେ ଯେହେତୁ ଏମାନେ ଅଣ୍ଡର 17, ଗୋଟେ କଥା କହିବି, ଇଣ୍ଡିଆରେ ବହୁତ ପିଲା ଯେଉଁମାନେ ଖେଳୁଥିଲେ, ସେମାନେ ବହୁତ ଗରିବ ଶ୍ରେଣୀର ପିଲାମାନେ ଥିଲେ। ସେମାନଙ୍କ ପାଇଁ ଖାଦ୍ୟ ଆଉ ତାପରେ proper diet, proper practice, proper field ପାଇବା, ଏସବୁ ଜିନିଷ ମୋ ମତରେ ସେତେଟା ତାଙ୍କୁ ସେତେଟା ଆଗୁଆ ମିଳିନଥିବ, ଯାହାଫଳରେ କି ସେ ଯେତିକି ପରିମାଣରେ ସେମାନେ ପାଇଛନ୍ତି, ସେଥିରେ ବହୁତ ଭଲ ପରଫର୍ମାନ୍ସ ଦେଖେଇଛନ୍ତି। କାରଣ ଆପଣ ଦେଖିଥିବେ, ଟିଭିରେ ବହୁତ ନ୍ୟୁଜ୍ ହେଇଥିଲା ଯେ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଥିଲା, ସେ ଗୋଟେ ବହୁତ ଗରିବ ଘର ପରିବାରର ଇଏ। ପ୍ରାୟ ମୁଁ ଜାଣିଛି, ଫୁଟବଲ ଯେଉଁମାନେ ଖେଳନ୍ତି ସେମାନେ ପ୍ରାୟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଟିକେ ତଳ ଲେବୁଲର ପିଲା। ଆମେ ବି, ମୁଁ ମୋ ଫ୍ୟାମିଲି ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଥିଲେ। ମୁଁ ଖେଳିଲା ବେଳେ ମୁଁ ଜାଣିଛି, ଆମମାନଙ୍କୁ ବୁଟ୍ ମିଳିବା ବହୁତ କଷ୍ଟ ଥିଲା, ମାନେ କୌଣସି ଇକ୍ୱିପମେଣ୍ଟସ୍ ପାଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେତେବେଳେ ଆମେ ଖେଳ ଲାଇନ୍ରେ ଗୋଟେ ସ୍କଲାରସିପ୍, ମୁଁ ଯେତେବେଳେ ଖେଳୁଥିଲି, ମୁଁ କିଛି ସ୍କଲାରସିପ୍ ପାଉଥିଲି ଖେଳ ତରଫରୁ। ମୁଁ ସେଇ ପଇସାକୁ ସଞ୍ଚୟ କରି ମୁଁ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ, କାରଣ ସେଇଟା ମୋର ଅନୁଭୂତି। ତ ସେମ୍ ଟାଇପ୍ର ଇଣ୍ଡିଆରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ସେମାନେ ବହୁତ ଗରିବ ଶ୍ରେଣୀରୁ ଆସିଥାନ୍ତି। ତ ଆଉଟ୍ ଅଫ୍ କଣ୍ଟ୍ରି ଦେଖିବାକୁ ଗଲେ
ଆପଣ 16ଟି ଗୋଲ ଖାଇବାକୁ ଖରାପ ବୋଲି କହୁନାହାନ୍ତି?
ମୋ ମତରେ ଖରାପ ମୁଁ କହିବିନି। ପିଲା ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ବହୁତ ଭଲ ଖେଳିଛନ୍ତି। ଲାଷ୍ଟ ମ୍ୟାଚ୍ ବି ମୁଁ ତିନିଟା ଯାକ ମ୍ୟାଚ୍ ଦେଖିଛି। ତିନିଟା ଯାକ ମ୍ୟାଚ୍ରେ, ସେକେଣ୍ଡ ମ୍ୟାଚ୍ରେ ବି ସେମାନେ ବହୁତ ଭଲ ଖେଳିଛନ୍ତି। ସମସ୍ତେ ଭଲ ଟିମ୍ ଥିଲେ। ୱାର୍ଲଡର ଭଲ ଭଲ ଟିମ୍ ହିଁ ୱାର୍ଲଡ କପ୍କୁ ଆମର ପ୍ରତିନିଧିତ୍ୱ କରନ୍ତି। ଆଉ ତା ଭିତରେ ଆମ ଇଣ୍ଡିଆ ଯାଇକରି ଆଜି ତିନିଟା ମ୍ୟାଚ୍ ଖେଳିପାରିକି ଆଉ ବହୁତ କମ୍, ସେକେଣ୍ଡ ମ୍ୟାଚ୍ରେ 3-0, ବହୁତ ଭଲ ଖେଳିଛନ୍ତି ସେମାନେ। ସିନିୟର ଲେବୁଲରେ ଆମେ ବହୁତ ଫାଇଟ୍ କରିବାକୁ ପଡ଼େ, ଜୁନିୟର ଲେବୁଲରେ ସେମାନେ ବି ଫାଇଟ୍ କରିଛନ୍ତି। ଆଉ ଗୋଟେ ଜିନିଷ, ଆଉଟ୍ ଅଫ୍ କଣ୍ଟ୍ରି କହିବାକୁ ଗଲେ ସେମାନଙ୍କ ବହୁତ କିଛି ଜିନିଷ ମାନେ ସ୍ପୋର୍ଟସକୁ ନେଇକି, ଯେମିତି ତାଙ୍କର ଏବେ ଆମର ବହୁତ ଅଳ୍ପ ଜାଗାରେ ସେଇ ଜିନିଷ ହେଇଛି, କିନ୍ତୁ ସ୍ପୋର୍ଟସକୁ ନେଇକି ସେମାନେ ବହୁତ ଏକାଡେମୀ କରିକି ରଖିଛନ୍ତି, ଯାହାଫଳରେ କି ଛୋଟବେଳୁ 5, 6, 10 ଇୟର୍ସରୁ ସେମାନେ ଷ୍ଟାର୍ଟିଂ କରୁଛନ୍ତି। ଆମକୁ ସେଇ ଫାସିଲିଟିସଟା ସେତେ ପର୍ଯ୍ୟନ୍ତ ଇଣ୍ଡିଆରେ ଏତେଟା ଡେଭଲପ୍ ହେଇପାରିନି। ଯଦି ସେଇ ଲେବୁଲରୁ ଯେମିତି ପର୍ଟିକୁଲାର ମୁଁ ଗୋଟେ ଜିନିଷ କହୁଛି, ମୁଁ ପଢ଼ିଲା ବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସ୍ପୋର୍ଟସ୍ ଗୋଟେ ବେସ୍ ଥିଲା ଯେ ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ରହିବେ, ସେମାନେ ତାଙ୍କୁ fourth period, last fourth period ସେମାନଙ୍କୁ ଛଡ଼ାଯିବ, ସେମାନେ ଫିଲ୍ଡରେ ଖେଳିବେ। ଆଜିକା ଡେଟ୍ରେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାରେ ଏଇ ଫାସିଲିଟିସଟା ନାହିଁ। ସେମାନେ ପ୍ରପର୍ ସ୍କୁଲ ତାଙ୍କୁ କ୍ଲାସ୍ କରିବାକୁ ପଡ଼ିବ, ତା ମଝିରେ ତାଙ୍କୁ ଯେତିକି ସମୟ ସ୍ପୋର୍ଟସର ଯେତିକି ଥିବ ପିରିୟଡ଼ ସେତିକିଟା ଖାଲି, ନହେଲେ ଆଉ କିଛି ଏକ୍ସଟ୍ରା ନାହିଁ। ତାହେଲେ ସେମାନେ ଡେଭଲପ୍ କେମିତି କରିବେ? ଚାଇଲ୍ଡହୁଡ଼ରୁ ଯଦି ଡେଭଲପ୍ ନ ହେବ, ତାହେଲେ ହାଇ ଲେବୁଲରେ କେତେଟା ପରଫର୍ମାନ୍ସ ସେମାନେ ଦେଖେଇ ପାରିବେ? ଆଉଟ୍ ଅଫ୍ କଣ୍ଟ୍ରିରେ ଏଇଟା ବହୁତ ଅଛି।
ଆପଣ ଯେଉଁ କଥା କହିଲେ, ମୁଁ ବୁଝୁଛି ଯେ ଆମର ଅଭାବ ଅଛି, କିନ୍ତୁ ତା ସହିତ ମଧ୍ୟ ଯେଉଁ ଆମେ ୱାର୍ଲଡ଼ କପ୍ ହେଲା, ଆମେ 16ଟି ଗୋଲ୍ ଖାଇଲେ, ଗୋଟିଏ ଗୋଲ୍ ଦେଇପାରିଲେନି। ସେଥିରେ କିଛି ଲୋକ କହିଲେ ଯେ ଆୟୋଜନ କରୁଛନ୍ତି ବୋଲି ସେମାନେ ସିଧାସଳଖ ଏଣ୍ଟ୍ରି ପାଇଛନ୍ତି, ନହେଲେ ଇଣ୍ଡିଆ ଟିମ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯଦି ଏସିଆନ୍ କ୍ୱାଲିଫିକେସନ୍ ରାଉଣ୍ଡ ଦେଇକି ଅଣ୍ଡର 17 ୱାର୍ଲଡ଼ କପ୍ ମହିଳା ଖେଳିବା ପାଇଁ ଆସିଥାନ୍ତା, ତାହେଲେ ସେମାନେ କରିପାରିନଥାନ୍ତେ, ଫାର୍ଷ୍ଟ ରାଉଣ୍ଡରୁ ହୁଏତ କଟି ଯାଇଥାନ୍ତେ, ଯାଇପାରିନଥାନ୍ତେ। ଆମେ ଯେହେତୁ ଆୟୋଜକ, ସେଇଥିପାଇଁ ଆମେ ସିଧାସଳଖ ଏଣ୍ଟ୍ରି ପାଇଛୁ। ଇଏ ଗୋଟେ ଏଇଟାକୁ କେମିତି ଆପଣ ଦେଖୁଛନ୍ତି? ଇଏ ଗୋଟେ ମଧ୍ୟ ସମାଲୋଚନା ଆସୁଛି ଯେ ଷ୍ଟାଣ୍ଡାର୍ଡ଼ ହେଇନି ଭାରତୀୟ ଅଣ୍ଡର 17 ଟିମ୍ର ୱାର୍ଲଡ଼ କପ୍ ଖେଳିବା ପାଇଁ, ଯେହେତୁ ଏମାନେ ହୋଷ୍ଟ କଲେ, ଯେହେତୁ ଆୟୋଜନ କଲେ, ସେଥିପାଇଁ ଯେହେତୁ ସେମାନେ ଯୋଗ୍ୟତା ପାଇଲେ ଖେଳୁଛନ୍ତି, ନହେଲେ ଷ୍ଟାଣ୍ଡାର୍ଡ଼ ହେଇନାହିଁ। ଯଦି ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥାନ୍ତେ, ହୁଏତ ଭାରତ ଆସିନଥାନ୍ତା। ଆକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଗୋଟେ ଦୃଷ୍ଟିରୁ କହିବି ତ କେବେ ବି ଆମେ ନେଗେଟିଭ୍ ଭାବିବା ଉଚିତ ନୁହେଁ, କାରଣ ପିଲାମାନେ ଯେଉଁମାନେ ଆସୁଛନ୍ତି ଟିମ୍ରେ ଖେଳିବା ପାଇଁ, ଆମେ ଯଦି ମାନେ ଘରର ଗାର୍ଡ଼ିଆନ୍ସ ହେଇକି ଯଦି ସବୁବେଳେ ନେଗେଟିଭ୍ ଭାବିବା, ତାହେଲେ କେମିତି ଡେଭଲପ୍ ଆସିବ? ଡେଭଲପ୍ ତ ଏଇଥିରୁ ହିଁ ହୁଏ। ଆଜିକା ଡେଟ୍ରେ ମୁଁ ଦେଖୁଛି ଷ୍ଟାଡ଼ିୟମ୍ ଯେଉଁ ପ୍ରକାରର ଏବେ ଇମ୍ପ୍ରୁଭମେଣ୍ଟ ହେଇଛି ଷ୍ଟାଡ଼ିୟମ୍, କାରଣ ଆମେ ଖେଳିଲା ବେଳେ ବହୁତ କିଛି ପଛୁଆ ଥିଲା। ଆଜିକା ଡେଟ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଏଭ୍ରି ଟାଇମ୍ ଯେମିତି ହେଇପାରିବ, ସେଇଭଳିଆ କଣ୍ଡିସନ୍ ଆସିଲାଣି। ତ ଅଟୋମେଟିକ୍ ପିଲା ଆହୁରି ଡେଭଲପ୍ ବି ହେବ ଆଗକୁ। ଆଉ ଏବେ ଯେଉଁ ଏଣ୍ଟ୍ରି କରିଥିଲେ, ସେଇଟା ତ ଫାଷ୍ଟ ଥିଙ୍ଗ, ହଁ, ସେଇଟା ଯେହେତୁ କଣ୍ଟ୍ରିର ହେଉଛି, ସେଇଟା ଫାଷ୍ଟ ପ୍ରାୟୋରିଟି ସେଇଟା ରହିବ। କିନ୍ତୁ ସେଇ ବେସ୍ରେ ମୁଁ ଯେତିକି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳିଛି, ମୁଁ ଦେଖିବାକୁ ଗଲେ ବହୁତ ଭଲ ଖେଳିଛନ୍ତି। ତାଙ୍କୁ କେବେ ନେଗେଟିଭ୍ ଭାବିବା ଉଚିତ ନୁହେଁ। ବହୁତ ଭଲ ସେମାନେ ପରଫର୍ମାନ୍ସ ଦେଇଛନ୍ତି। ଆଉ ନହେଲେ ତ ମୁଁ ଭାବୁଛି 15-20 ଏମିତି ବି ଆସିଯାଇଥାନ୍ତା, କିନ୍ତୁ 3-0, 5-0, ବହୁତ ଭଲ ଖେଳିଛନ୍ତି। ଆଗକୁ ସେଇ ମୋଟିଭେଟ୍ରେ ସେମାନେ ଯଦି ଆଗକୁ ରହିବେ, ଅଟୋମେଟିକ୍ ଆହୁରି ବହୁତ ଡେଭଲପ୍ କରିବ ଇଣ୍ଡିଆନ୍ ଟିମ୍।
ଆପଣ ତିନିଟି ଯାକ ମ୍ୟାଚ୍ ଦେଖିଛନ୍ତି, ମୁଁ ମଧ୍ୟ ତିନିଟି ଯାକ ମ୍ୟାଚ୍ ଦେଖିଛି। ଗୋଟେ ଜିନିଷ କିନ୍ତୁ ମନକୁ ଆସିଲା ଯେ ସ୍କିଲ୍ସ ଅପେକ୍ଷା ଫିଜିକାଲ ଫିଟନେସ୍ ଆଉ ବଡି ଷ୍ଟ୍ରେନ୍ଥରେ ଆମେ ବହୁତ ତଳେ ମନେ ହେଲୁ। ଯଦି ଆମେରିକାର ପ୍ଲେୟାର ଶେଷ ମିନିଟ୍ ପର୍ଯ୍ୟନ୍ତ ଦୌଡ଼ିକି ଗୋଲ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଆମ ପିଲା ଟିକେ ହାଲକା ଶିଥିଳ ପଡ଼ିଯାଉଥିଲେ। ଫିଜିକାଲ ଫିଟନେସ୍ର କଥାରେ ବହୁତ ତଳେ ମନେ ହେଲେ ତିନୋଟି ଯାକ ମ୍ୟାଚ୍ରେ ଆମେ ଯେଉଁ ଖେଳିଲେ।
ଭାବୁଛନ୍ତି କି ଇଏ ଗୋଟେ କାରଣ ଆମେ ଫିଜିକାଲ ଫିଟନେସ୍, ଯେଉଁ ଖାଇବା କଥା ଆପଣ କହୁଥିଲେ ଯେ ବିଶେଷ ଭାବରେ ଡାଏଟ୍ର କଥା ଛୋଟବେଳୁ ହୁଏତ ପାଇନଥିବେ, ଯେଉଁ ଫିଜିକାଲ ଫିଟନେସ୍ ଏବଂ ବଡି ଷ୍ଟ୍ରେନ୍ଥ ଯେଉଁ ଦରକାର ଆପଣଙ୍କ ସ୍କିଲ୍ ସହିତ, ଟିକେ କମ୍ ଲାଗିଲେ ଭାରତୀୟ ଖେଳାଳିମାନେ?
ହଁ, ଆଉ ମୋ ମତରେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପୂର୍ବରୁ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ସେମାନେ ଖେଳିକି ତ ଆସୁଛନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ କ୍ୟାମ୍ପ ପାଇଁ ସିଲେକ୍ଟେଡ଼ ହେଉଛନ୍ତି, ସେମାନଙ୍କୁ ପ୍ରପର୍ ଟିକେ ଅଧିକା ଟାଇମ୍ କ୍ୟାମ୍ପ ନେସେସରି। ଗୋଟେ ୱାର୍ଲଡ଼ କପ୍ ଖେଳିବା ଯିବା ପୂର୍ବରୁ ମିନିମମ୍ 6-7 ମନ୍ଥସ୍ ସେମାନଙ୍କୁ ଗୋଟେ ଜାଗାରେ ରହିକି proper diet, proper training, proper ଯଦି ଇଏ ରହିବ, ତ ନିଶ୍ଚିନ୍ତ ସେମାନେ ଭଲ କରିବେ। ମୁଁ ଭାବୁଛି ଯେତିକି ଦିନ ରହୁଛି, ତାଠୁ ଆଉ ଟିକେ ଅଧିକା ଦିନ ସେମାନଙ୍କର କ୍ୟାମ୍ପ ହେବା ନିହାତି ନେସେସରି। ପିଲା ବହୁତ କିଛି ଆଗେଇବେ। ଆଉ ଷ୍ଟ୍ରେନ୍ଥ ଟ୍ରେନିଂ ନିହାତି ଦରକାର ସେଇଟା, କାରଣ ଯେହେତୁ ଗ୍ରୋଇଂ ଷ୍ଟେଜ୍ ପିଲାମାନଙ୍କର, ସେମାନଙ୍କୁ ଷ୍ଟ୍ରେନ୍ଥ ଟ୍ରେନିଂ, କାରଣ ସିନିୟର ଲେବୁଲରେ ସେ ଜିନିଷଟା ବହୁତ କରାଯାଏ। ଗ୍ରୋଇଂ ଷ୍ଟେଜ୍ରେ ସେମାନଙ୍କୁ ସେତିକିଟା ସେମାନେ ଷ୍ଟ୍ରଙ୍ଗ ନଥାନ୍ତି, ତାଙ୍କୁ କରିବାକୁ ତାଙ୍କୁ ଟାଇମ୍ ଟିକେ ଅଧିକା ଟାଇମ୍ ଦରକାର। 17-19ର ଯେଉଁ ଟୁର୍ଣ୍ଣାମେଣ୍ଟ, ଯେଉଁ ମ୍ୟାଚେସ୍ ହେଉଛି, ଯେଉଁ ଇଣ୍ଡିଆନ୍ ଟିମ୍ର ଯେତେବେଳେ ହେଉଛି, ସେଇଟା ଅଧିକା ଟାଇମ୍ ତାଙ୍କୁ କ୍ୟାମ୍ପ ପାଇଁ ନେସେସରି, କାରଣ ହେଲେ ସେମାନେ ସେଇ ଭିତରେ କିଛି ଡେଭଲପ୍ କରିପାରିବେ ଟିକେ। କିନ୍ତୁ ତା ବ୍ୟତୀତ ମୁଁ ଭାବୁଛି ସେଇଟା ତ ଆମର ଏଣ୍ଡ ଟାଇମ୍ ଆସିଯାଉଛି ଯେତେବେଳେ ଆମେ ଫାଇନାଲ୍ ଯାଉଛେ। କିନ୍ତୁ ଫାଇନାଲ୍ ଯିବା ପୂର୍ବରୁ ଆମକୁ ପ୍ରିପେୟାର ହେବାକୁ ହେଲେ ଆମକୁ ଗ୍ରାସରୁଟ୍କୁ ଷ୍ଟ୍ରଙ୍ଗ କରିବାର ଅଛି। ସେଇଟାକୁ ବେଶୀ ଧ୍ୟାନ ଦେବା ଦରକାର ଗଭର୍ଣ୍ଣମେଣ୍ଟକୁ ବି, ଆସୋସିଏସନକୁ ବି, ଏନି ଅର୍ଗାନାଇଜେସନ୍ ଯେଉଁମାନେ ଟିମ୍ ଗଠନ କରୁଛନ୍ତି ସେମାନଙ୍କୁ ବି। ସବୁବେଳେ ପିଲାଙ୍କର ଡାଏଟ୍ଟା ଦେଖିବା ଦରକାର, କାରଣ ଯେଉଁ ପ୍ରାୟ ପିଲା ହଷ୍ଟେଲରେ ରହୁଛନ୍ତି, ସେମାନେ ପ୍ରପର୍ ଡାଏଟ୍ ପାଇଯାଉଛନ୍ତି, କିନ୍ତୁ ଯେଉଁମାନେ ଲୋକାଲ୍ ପିଲା ଘରୁ ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ପ୍ରପର୍ ଡାଏଟ୍ ପାଆନ୍ତିନି। ତେଣୁକରି ସେମାନଙ୍କର ଗୋଟେ କିଛି will power, କିଛି ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍ ଯୋଗୁଁ ସେମାନେ ସେଇ ତାଙ୍କର ପରଫର୍ମାନ୍ସଟା ଭଲ ଦେଖେଇ ପାରନ୍ତି, ଯେଉଁଟାକି ସିଲେକ୍ସନ୍। କିନ୍ତୁ ବଡି ଷ୍ଟ୍ରେନ୍ଥ ପାଇଁ ତାଙ୍କୁ ସେ ଜିନିଷ ନେସେସରି। ତ ସେଇଟା ଯଦି ଖୋଜି ଖୋଜିକି ଯଦି ଗୋଟେ ପ୍ରପର୍ ଟିମ୍ ଭଲ କରିବା ପାଇଁ ଯଦି ଷ୍ଟାର୍ଟିଂରୁ ସେଇଟା କରାଯାଏ, ତ ପିଲାମାନେ ଆହୁରି ବହୁତ ଭଲ, ଆମେ ବି ତାଙ୍କ ସାଙ୍ଗରେ ଇକ୍ୱାଲ୍ ହେଇପାରିବୁ। କିଛି କିଛି ମାନେ ଅଲଗା ନାହିଁ, କିନ୍ତୁ ଆମକୁ ଟିକେ ଏଇସବୁ ଜିନିଷରେ ଟିକେ ଧ୍ୟାନ ଦେଇକି ଅଧିକା ଟିକେ କରିବାର ଅଛି।
ଏନି ଫୁଟବଲ ମ୍ୟାଚ୍ ଖେଳିଲା ବେଳେ ଯେଉଁ ନିର୍ଦ୍ଦିଷ୍ଟ କିଛି ପୋଜିସନର କଳାକୌଶଳ ବିଶେଷ ଭାବରେ ଶିଖିବା କଥା, ତାହା ଟିକେ ମଧ୍ୟ କମ୍ ଲାଗିଲା। ବିଶେଷ କରି ଯଦି ଆପଣ ଗୋଲକିପର, ଆପଣ ଓଡ଼ିଶା ପାଇଁ ବହୁ ବର୍ଷ ଖେଳିଛନ୍ତି, ଭାରତ ପାଇଁ ବହୁ ବର୍ଷ ଖେଳିଛନ୍ତି। ଆମର ତିନୋଟି ମ୍ୟାଚ୍ ଆମେ ଖେଳିଲେ, ସେଥିରେ ଦୁଇ ଜଣ ଗୋଲକିପରଙ୍କୁ ଖେଳିଲେ, ଜଣକୁ ବି ଆମେ ସ୍ଥାୟୀ ଖେଳେଇ ପାରିଲୁନି ବା ବିଶ୍ୱାସ କରିପାରିଲୁନି ଯେ ସିଏ ଆମର ବେଷ୍ଟ ବୋଲି। ଏବଂ ସିଏ ମଧ୍ୟ ଗ୍ରିପ୍, ଦୁଇ ଜଣ ଯାକ ମୁଁ ଦେଖିଲି ଗ୍ରିପ୍ କରିବାରେ ଅସୁବିଧା ହେଉଛି, କଭରିଂ କରିବାରେ ଅସୁବିଧା ହେଉଛି, ଫାଷ୍ଟ ବାର୍କୁ ଜଗିବାରେ ଅସୁବିଧା ହେଉଛି, ଚାର୍ଜ କରିକି ଆସିକି ନ୍ୟାରୋ କରିବା ପାଇଁ ଆଙ୍ଗେଲ, ତାକୁ ମଧ୍ୟ ଟିକେ ଅସୁବିଧା ହେଉଛି। ଆପଣ ଭାବୁଛନ୍ତି କି ସ୍ପେଶାଲାଇଜଡ ବୋଲିଂ ପାଇଁ ଗୋଲକିପର ପାଇଁ?
ୟେସ୍, ନିହାତି। ନିହାତି, କାରଣ ଗୋଟେ ଟିମ୍ରେ ଗୋଲକିପର ସ୍ପେଶାଲ ତାର ଅଲଗା ଟ୍ରେନିଂ ହେବା ଦରକାର। ମୁଁ ଆଜି ମୁଁ ଗୋଲକିପର ଥିଲି, ମୋର ଏଣ୍ଟାୟାର କ୍ୟାରିୟର ମୁଁ ଗୋଲକିପରରେ ଖେଳିଛି। ମୋ କୋଚ୍ ଯେତେବେଳେ ମୋତେ ଶିଖାଉଥିଲେ, ମୁଁ ସେଇଟା ଫିଲ୍ କରିଛି, କାରଣ ସିଏ ନିଜେ କେବେ ଗୋଲକିପର କୋଚ୍ ନଥିଲେ। ସେତେବେଳେ ପର୍ଟିକୁଲାର ସ୍ପେସିଫିକ୍ ଗୋଲକିପର କୋଚ୍ ବି ମିଳୁନଥିଲେ। କିନ୍ତୁ ଗୋଲକିପର ଟ୍ରେନିଂ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। କାରଣ ମୁଁ ଯେତେବେଳେ ଖେଳୁଥିଲି ପିଲାମାନଙ୍କ ସାଙ୍ଗରେ, ଏଣ୍ଡୁରାନ୍ସ ଇଏ ସବୁ କରିବି, କରିସାରିଲା ପରେ ମୋର ସେପାରେଟ୍ ୱାନ୍ ଆୱାର ମୋର ମୋ ନିଜର ଗୋଲକିପର ପ୍ରାକ୍ଟିସ୍ କରୁଥିଲି। ତ ମୁଁ କହିବାକୁ ଗଲେ ଗୋଟେ ଗୋଲକିପର ଟିମ୍ର ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ଯେତିକି ଷ୍ଟ୍ରାଇକରର ଗୋଲ ମାରିବା ପରେ ତାଠୁ ମାନେ ଡବଲ ତାର ପ୍ରେସର ହେଲା ଗୋଲକିପର। ଗୋଲକିପର ଏଣ୍ଟାୟାର ଟିମ୍ରେ ଲାଗେ ସେ ଠିଆ ହେଇଛି, କିନ୍ତୁ ପୁରା ପ୍ଲେଇଂରେ ଯେତିକି 90 ମିନିଟ୍ସ ତା ଉପରେ ଇଏ ଥାଏ, କାରଣ ସଡନଲି ଗୋଟେ ଆସେ ଯେଉଁଟାକି ସଡନଲି ମୁଭମେଣ୍ଟ ହିଁ ଆଉ ସଡନଲି ଆକ୍ଟିଭ ରହିବା ଦରକାର। ସେଇଟା କେବଳ ଫିଟନେସ୍ରୁ ହିଁ ହେଇପାରେ। ଯଦି ଗୋଟେ ଗୋଲକିପର ପ୍ରପର ଫିଟନେସ୍ ଥିବ, ସେ ତାର ଟାଇମିଂ ସେ ଅନୁସାରେ ଜଜମେଣ୍ଟ କରିପାରୁଥିବ, ପୋଜିସନ୍ ଠିକ୍ରେ ନେଇପାରୁଥିବ, ସେଗୁଡ଼ା ପାଇଁ ତାକୁ ସ୍ପେଶାଲ ଟ୍ରେନିଂ ଦରକାର, ପର୍ଟିକୁଲାର ଗୋଲକିପର ଟ୍ରେନିଂ ବି ଦରକାର, ତାହେଲେ ଯାଇକି ଡେଭଲପ୍ ହେଇପାରିବ। କାରଣ ମୋ କୋଚ୍ ଯେତେବେଳେ, ମୋ ମନେ ଅଛି, ମୁଁ ତାଙ୍କୁ ପଚାରିଛି, ତ ଗୋଲକିପର କୋଚ୍ ନଥିଲେ। ମୁଁ ଏବେ ରିଅଲାଇଜ୍ କରୁଛି ସେଇଟା, ମୁଁ କାହିଁକି ଆଜି ଟିକେ ଆଗେଇ ପାରିଲି ଗୋଲକିପରରେ। କାରଣ ମୁଁ ଯେତେବେଳେ ଷ୍ଟାର୍ଟିଂ ପ୍ରାକ୍ଟିସ୍ କରୁଥିଲି, ବଏଜ୍ମାନଙ୍କ ସାଙ୍ଗରେ ଟିକେ କରୁଥିଲି। ବଏଜ୍ମାନଙ୍କର ଫିଟନେସ୍ ବହୁତ ଫାଷ୍ଟ ଥାଏ। ମୁଁ ତ ସବୁବେଳେ କମ୍ପିଟିସନ୍ ତା ସାଙ୍ଗରେ ରଖୁଥିଲି। ଯଦି ସେ 10 କରୁଥିଲେ, ମୁଁ 10 କରିବି ଆକ୍ଟିଭିଟିଜ୍। ତ ସେ ମୁଁ ଜାଣିଛି ସେମାନେ ମୋଠୁ ବେଟର୍, କିନ୍ତୁ ତଥାପି ମୋ କୋଚ୍ ସବୁବେଳେ କହେ, ତାଙ୍କ ସାଙ୍ଗରେ କଲେ। ତ ଆମେ ଯେତେବେଳେ ଆମର ବେଟର୍ ସାଙ୍ଗରେ ଆମେ ସବୁବେଳେ ପ୍ରାକ୍ଟିସ୍ କରିବା, ତ ଅଟୋମେଟିକ୍ ଆମର ଇମ୍ପ୍ରୁଭମେଣ୍ଟ ହୁଏ। ତ ମୋର ସେଇଟା ଫାଇଦା ହେଇଥିଲା। ସେକେଣ୍ଡ ହେଲା, ମୋ କୋଚ୍ ଯେତେବେଳେ ମୋତେ କୁହନ୍ତି ଯେ ରାତିରେ ମୁଁ ରାତି ସାରା, ସେତେବେଳେ ତ ଆମର ଏତେ ଟିଭି ଚ୍ୟାନେଲର ଏତେ ଷ୍ଟ୍ରଙ୍ଗ ନଥିଲା, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୁଡ଼ା ରାତି 1 ଓ କ୍ଲକ୍ ପରେ ଆସୁଥିଲା। ତ ସେତେବେଳେ ସେ ଦେଖିକିରି ଗୋଲକିପର ଟ୍ରେନିଂ ବି ସେତେବେଳେ ଟିକେ ଡେଭଲପ୍, ସିଏ ସେଇଟାକୁ ଅବଜର୍ଭ କରିକି ମୋତେ ଆସିକି ମର୍ଣ୍ଣିଂରେ ପ୍ରାକ୍ଟିସ୍ କରାନ୍ତି। ତ ତାଙ୍କର ସେଇ ଯେଉଁ ଜିନିଷଟା ମୁଁ ବି ପ୍ରପର୍ କରିବାକୁ ଚେଷ୍ଟା କରେ, କୋଚ୍ ଯାହା କୁହନ୍ତି। ତ ଗୋଲକିପର ପାଇଁ ସ୍ପେଶାଲି ଟ୍ରେନିଂ ନେସେସରି, ଯେକୌଣସି ଜାଗାରେ ବି ସେମାନେ ଟୁର୍ଣ୍ଣାମେଣ୍ଟ ହଉ ଯେଉଁ, ତ ଗୋଲକିପର ସ୍ପେସିଫିକ୍ ଯଦି କରୁଥିବେ, ତାର ପୋଜିସନ୍, ତାର ଆଙ୍ଗେଲ, ଏଇଟା ସମସ୍ତେ ତାକୁ କହିପାରିବେନି। କାରଣ ଯିଏ ଗୋଲକିପର ପ୍ରପର୍ ଖେଳୁଥିବ, ଯିଏ ସବୁବେଳେ ପାଇଁ ତା କ୍ୟାରିୟର ଗୋଲକିପର, ସେମାନେ ହିଁ ତାକୁ ଠିକ୍ ଆଙ୍ଗେଲ ଦେଖେଇ ପାରିବେ। ତ ଗୋଲକିପର।
ଡେଭଲପ୍ ପାଇଁ 100% ଦରକାର ଗୋଲକିପର ଟ୍ରେନିଂ ସେପାରେଟ୍।
ଯାହାଙ୍କ ନାଁ ଏପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ମୋ କୋଚ୍, ମୋ କୋଚ୍ ବୋଲି ବହୁବାର ରଞ୍ଜିତା କହିଲେ, ନନ୍ଦକିଶୋର ପଟ୍ଟନାୟକ, ଯିଏ ନାହାନ୍ତି ଆମ ଭିତରେ, ଚାଲି ଯାଇଛନ୍ତି ଏବଂ ନିହାତି ଭାବରେ ଓଡ଼ିଶା ମହିଳା ଫୁଟବଲ ବା ଭାରତୀୟ ମହିଳା ଫୁଟବଲର କ୍ଷେତ୍ରରେ ଯୋଗଦାନରେ ସବୁଠାରୁ ଆଗୁଆ ମଣିଷ ହେବେ। ଆଉ ଗୋଟେ କଥା କିନ୍ତୁ ରଞ୍ଜିତା, ଆପଣଙ୍କ ସହିତ କଥା ହେଲା ବେଳେ ତିନୋଟି ମ୍ୟାଚ୍ ଆମର ହେଲା କଳିଙ୍ଗ ଷ୍ଟାଡ଼ିୟମରେ, ଭାରତ ଖେଳିଲା ବିଶ୍ୱକପ୍ ଭଳିଆ ଏକ ବଡ଼ ପ୍ରତିଯୋଗିତାରେ ଅଣ୍ଡର 17, କିନ୍ତୁ ଗୋଟେ ଓଡ଼ିଆ ଖେଳାଳି ଆମେ ପ୍ଲେଇଂ 11ରେ ଦେଖିଲେନି। ଏଇଟା ଗୋଟେ ଆମେ ଯେତେବେଳେ ଏତେ ସଂଖ୍ୟକ ଲୋକ ଆମେ କଳିଙ୍ଗ ଷ୍ଟାଡ଼ିୟମରେ ବସି ମ୍ୟାଚ୍ ଦେଖୁଥିଲୁ ବା ଯେଉଁମାନେ ଦେଖୁଥିଲେ, ଯେଉଁମାନେ ଟେଲିଭିଜନରେ ଦେଖୁଥିଲେ, ଆଉ ମହିଳା ଫୁଟବଲର ଓଡ଼ିଶାର ଗୋଟେ ବେଶ ନାଁ ଅଛି। କିନ୍ତୁ ରଞ୍ଜିତା, ଆପଣ ଯେତେବେଳେ ପୂର୍ବତନ ଖେଳାଳି ଓଡ଼ିଶାର, ଭାରତର ଯେତେବେଳେ ଦେଖୁଥିଲେ, ପ୍ଲେଇଂ 11ରେ ଜଣେ ଓଡ଼ିଆ ନାହାନ୍ତି, କଷ୍ଟ ଲାଗିଲା ଭଳିଆ କଥା।
କଷ୍ଟ ତ ଲାଗିଲା ଯେତେବେଳେ ମୁଁ ଦେଖୁଥିଲି, କାରଣ ଗୋଟେ ଟାଇମ୍ ଥିଲା, ସେ ଟାଇମ୍ରେ ଆମମାନଙ୍କର ଓଡ଼ିଶାର ପିଲା 7-8 ପ୍ଲେୟାର୍ସ ଇଣ୍ଡିଆନ୍ ଟିମ୍ରେ ରହୁଥିଲେ। ତ ଓଡ଼ିଶାକୁ ବହୁତ କିଛି ଟିକେ ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ ପିଲାମାନଙ୍କର। ଜୁନିୟର ଲେବୁଲରେ ନିଶ୍ଚିନ୍ତ ସେମାନେ ଆସିବେ, ସିନିୟର ଲେବୁଲରେ ତ ଟିକେ ଅଛନ୍ତି, କିନ୍ତୁ ଜୁନିୟର ଲେବୁଲକୁ ଷ୍ଟ୍ରଙ୍ଗ କରିବା ପାଇଁ କରିବାକୁ ପଡ଼ିବ ଏଇଟା ଟିକେ। ଯେହେତୁ ମୁଁ ନିଜେ ପ୍ଲେୟାର ଥିଲି, ମୁଁ ଭାବୁଥିଲି ସେତେବେଳେ ଯେ ଆମେ ଓଡ଼ିଶାରେ ହେଇକି ଆମର ଗୋଟେ ପିଲା ରହିଥିଲେ ଭଲ ହେଇଥାଏ। କିନ୍ତୁ ଯେହେତୁ ଟିମ୍ ଗେମ୍ ଏଇଟା, ଯଦି ପରଫର୍ମାନ୍ସ କୋଚ୍ ଗୋଟେ ସବୁବେଳେ ସିଲେକ୍ସନ୍ ଯେତେବେଳେ କରେ, ସେ ପ୍ରପର୍ ଟିମ୍କି ସିଲେକ୍ସନ୍ କରିବାକୁ ଚେଷ୍ଟା କରେ, କାରଣ ଏଇଟା ଇଣ୍ଡିଆନ୍ ଟିମ୍, ଏଇଟା ପର୍ଟିକୁଲାର ଷ୍ଟେଟ୍ ୱାଇଜ୍ ନୁହଁ ଯେ କି ଆମ ଓଡ଼ିଶା ରହିବା ନେସେସରି ବୋଲି। ଯଦି ପିଲା ଭଲ ପରଫର୍ମାନ୍ସ ରଖିଥାନ୍ତି, ନିଶ୍ଚିନ୍ତ ସେମାନଙ୍କର ବି ସିଲେକ୍ସନ୍ ରହିଥାନ୍ତା। ତ ସେ ବିଷୟରେ ତ ସେଇଟା ପର୍ଟିକୁଲାର କୋଚ୍ ଉପରେ ହିଁ ନିର୍ଭର କରେ, କେଉଁ ପିଲା କେମିତି ମନ ଦୁଃଖ ତ ଲାଗିଥିଲା, କାରଣ ଗୋଟେ ଟାଇମ୍ ଥିଲା ଯଦି 7-8 ଜଣ ମାନେ ଇଣ୍ଡିଆନ୍ ଟିମ୍ରେ ରହୁଥିଲୁ, ଆଜି ୱାର୍ଲଡ଼ କପ୍ ହେଲା ଏଇ ଓଡ଼ିଶାରେ ଭୁବନେଶ୍ୱରରେ, ତ ଆହୁରି ଖୁସି ଲାଗିଥାନ୍ତା ଯଦି ଆମ ଓଡ଼ିଶାର କିଏ ଗୋଟେ ପିଲା ଯଦି ଚାନ୍ସ ରହିଥାନ୍ତା।
ମନ ଦୁଃଖ ହେଲା ଭଳିଆ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଆଗକୁ ନିଶ୍ଚିନ୍ତ ରହିବ, କାରଣ ଏଇସବୁ ଜିନିଷ ଦେଖିଲା ପରେ ଆମମାନଙ୍କ ଭିତରେ ବି ଆସୁଛି, ଆମେ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ, ଏବେ କୋଚିଂ ଦେଉଛୁ, ତ ତା ଭିତରୁ କରିବା ପାଇଁ ଚେଷ୍ଟା କରିବୁ ଯେ ନେକ୍ସଟ ଟାଇମ୍, କାରଣ ଫର୍ଦର ଏଠି ନିହାତି ଭୁବନେଶ୍ୱରରେ 100% ଆଗକୁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ରହିବ, ଓମେନ୍ସ ହଉ, ବଏଜ୍ ହଉ, ଗର୍ଲସ ହଉ, ସମସ୍ତଙ୍କର। ତ ଆମେ ସେଥିରେ ଚେଷ୍ଟା କରୁଛୁ ଆମ ପିଲା ବି ନିହାତି ରହୁ, ତେଣୁ ଆମକୁ ସେଇ ଅନୁସାରେ କୋଚ୍ ମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି, ପିଲାମାନଙ୍କୁ ଡେଭଲପ୍ କରିବାର ଅଛି।
କିନ୍ତୁ ରଞ୍ଜିତା, ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଜୁନିୟରରେ ବା ପିଲାମାନଙ୍କୁ ଟିକେ ଆରମ୍ଭ ଅବସ୍ଥାରେ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ନ୍ୟାସନାଲ୍ ହେଉଛି, ସେଥିରେ ଭଲ କରିବା କଥା। ନିକଟରେ ଆସାମରେ ଯେଉଁ ଯୁବା ପ୍ରତିଯୋଗିତା ହେଲା ମହିଳାର, ସେଥିରେ ଆମେ ନକଆଉଟ୍କୁ ଯାଇପାରିଲୁନି କି ଖେଲୋ ଇଣ୍ଡିଆରେ ମଧ୍ୟ ନକଆଉଟ୍କୁ ଆମେ ଯାଇପାରିଲୁନି। ଆପଣ ଭାବୁନାହାନ୍ତି କି ହଠାତ୍ ଗୋଟେ କେମିତି ଗୋଟେ ଆମେ ଗୋଟେ ଦୁର୍ବଳିଆ ସ୍ଥିତିକୁ ଆସିଯାଇଛୁ କି?
ଆଗ ଅପେକ୍ଷା ଟିକେ ପିଲାମାନେ ତ ଏବେ ସମସ୍ତେ ପ୍ରାୟ, ଆମ ଟାଇମ୍ ତ ସର୍ଭିସ୍ କରିବା, ଜବ୍ କରିବା ବହୁତ କଷ୍ଟ ଥିଲା, କିନ୍ତୁ ତାପରେ ପରେ ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ କିଛି ସୁବିଧା କରିସାରିଲେଣି ଜବ୍ର, ପିଲାମାନଙ୍କର ରହିବା, ଏବେ ଟ୍ରେନିଂ ନେବା ପାଇଁ ସରକାର ବହୁତ କିଛି ଡେଭଲପ୍ କରିସାରିଲେଣି ସ୍ପୋର୍ଟସ୍ ପ୍ରତି। ତ ତେଣୁକରି ସେଇ ବାବଦରେ ଦେଖିବାକୁ ଗଲେ ପିଲାମାନଙ୍କୁ ଆଉ ଟିକେ ସିରିୟସ୍ ହେଇକି ପ୍ରାକ୍ଟିସ୍ କରିବାର ଅଛି, କ୍ୟାରିୟର ଭଲ କରିବାର ଅଛି, ନା କି ଆମେ ଚାକିରି କରିଦେଲେ ଆମର ସରିଗଲା ଏଣ୍ଡ, ସେଇଟା ଭାବିବା ଉଚିତ ନୁହେଁ। ମିନିମମ୍ ଗୋଟେ ଯେହେତୁ ଗର୍ଲସ ପିଲା ସେମାନେ ଖେଳ ପରେ ମୁଁ ବି ମୋର ବି ପରିସ୍ଥିତି ସେଇ ଟାଇପ୍ର ଆସିଥିଲା। ଯେତେବେଳେ ମୁଁ ଜବ୍ କରିଥିଲି, ମୋ 25 ଏଜ୍ ହେଇଥିଲା, ତ ମୋତେ ବି କୋଶ୍ଚିନ୍ ହେଲା, ମୁଁ ତୁମକୁ ଚାକିରି ଦେଲା ପରେ ଆମର କ'ଣ ଲାଭ ରହିବ, ଇଏ କରିବ। କିନ୍ତୁ ଗୋଟେ ପ୍ଲେୟାରକୁ ସବୁବେଳେ ଭାବିବାର ଅଛି ଯେ ଏଇଟା ଏଣ୍ଡ ନୁହଁ। ହଁ, ଝିଅ ପିଲା ଯେହେତୁ ମ୍ୟାରେଜ୍ କରିବେ, ସଂସାର, ଘର ସଂସାର କରିବେ, ଏଇଟା ତ ଆମର ସଂସାରର ରୀତି, କିନ୍ତୁ ତା ସହିତ ଆମକୁ କଣ୍ଟିନ୍ୟୁ ରଖିବାର ଅଛି। ମିନିମମ୍ 5-7 ଇୟର୍ସ କି 10 ଇୟର୍ସ ପାଖାପାଖି ଆମେ କଣ୍ଟିନ୍ୟୁ ରଖି ରେଜଲ୍ଟ ବି ଦେବାର ଅଛି, ନା କି ଖାଲି କଣ୍ଟିନ୍ୟୁ ରଖିବାର ଅଛି, ରେଜଲ୍ଟ ବି ଦେବାର ଅଛି, ଇଣ୍ଟରନ୍ୟାସନାଲ୍ ଟିମ୍ରେ ଖେଳିବାର ଅଛି, ଆମ ଓଡ଼ିଶା ଟିମ୍କି ଭଲ କରିବାର ଅଛି। ତାହେଲେ ଯାଇକି ଆମେ ଯଦି ସେଇଠି ଏଣ୍ଡ ଭାବିଦେବା, ଯେଉଁମାନେ ଗୋଟେ ଗ୍ରୋଥ୍ କଲା ପରେ ଯଦି ସେଇଠି ଏଣ୍ଡ କରିକି ଷ୍ଟପ୍ କରିଦେବା, ତାହେଲେ ଆମର ଡେଭଲପ୍ କେମିତି ହେବ?
ଫୁଟବଲର ଧାରାରେ ଓଡ଼ିଶାର ଯେ ମହାନ୍ତମ ମଣିଷଙ୍କ ସହିତ କଥା ହେଉଥିଲି, ସିଏ ମଧ୍ୟ ସେଇ କଥା କହିଲେ ଯେ ଏବେ ମନେ ହେଉଛି ଯେମିତି ପିଲାମାନେ ଚାକିରି ପାଇଁ ଖେଳୁଛନ୍ତି, ଚାକିରି ହେଇଗଲା ପରେ ଆଉ ଇଣ୍ଡିଆ କେମିତି ଖେଳିବେ, ଓଡ଼ିଶାର କେମିତି ଭଲ ହେବ, ଭାରତର କେମିତି ଭଲ ହେବ, ସେ ଦିଗକୁ ଆଉ ଚାହୁଁନାହାନ୍ତି। ଚାକିରି ହେଇଗଲା, ତାଙ୍କ ଖେଳ ବି ସରିଗଲା, ଆଉ ତାପରେ ଯାଉନାହାନ୍ତି। ଇଏ ଗୋଟେ ମନ ଭିତରେ ପ୍ଲେୟାରମାନଙ୍କର ଯେଉଁ ପ୍ରବେଶ କରୁଛି ବୋଲି କୁହାଯାଉଛି, ଇଏ ମଧ୍ୟ ଠିକ୍ ନୁହଁ। କାରଣ ଆପଣ ଯଦି ଚାକିରି ପାଇଲେ ତାପରେ ମଧ୍ୟ କିଛି ବର୍ଷ ମ୍ୟାଚ୍ ପାଇଁ ଦେବା କଥା, ଟିମ୍ ପାଇଁ ଦେବା କଥା, ଷ୍ଟେଟ୍ ପାଇଁ ଦେବା କଥା, ଦେଶ ପାଇଁ ଦେବା କଥା।
ଆଉ ଗୋଟେ କଥା ବି କହିବି, ଆଗରୁ ଆମେ ଯେତେବେଳେ ଖେଳୁଥିଲୁ, କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଥିଲୁ, ବହୁତ ବାହାର ପିଲାମାନେ ଆସିକି କରୁଥିଲେ। ସେତେବେଳେ ଷ୍ଟାଡ଼ିୟମର ଗୋଟେ ପ୍ରାକ୍ଟିସ୍ ଗ୍ରାଉଣ୍ଡ ଥିଲା, ଲୋକାଲ୍ ପିଲା ବି ଆସିକି କରିପାରିବେ। କିନ୍ତୁ ଏବେ ପରିସ୍ଥିତିରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଜାଗା ହିଁ ଟିକେ କମ୍ ପଡ଼ୁଛି, କାରଣ ଷ୍ଟାଡ଼ିୟମ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ଲେଇଂ ପାଇଁ ହେଇଗଲାଣି, ସେଇଟା ସେପାରେଟ୍ ହେଇଗଲାଣି, ତେଣୁକରି ସେଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ କରିହେବନି। କିନ୍ତୁ ତା ପାଇଁ ଗୋଟେ ପ୍ରାକ୍ଟିସ୍ ଗ୍ରାଉଣ୍ଡ ଯେଉଁମାନେ ଲୋକାଲ୍ ପିଲା ବି କରିପାରିବେ, ଷ୍ଟାଡ଼ିୟମ୍ ନହେଲେ ବି ସେ ଆଖପାଖ ଯେକୌଣସି ଜାଗା ଯଦି କେଉଁଠି କରିପାରିବେ, ତାହେଲେ ପିଲା ସିନା ପ୍ରାକ୍ଟିସ୍ କଲେ ସିନା ଖେଳିବା ପାଇଁ ଆସିବେ। ସଡନଲି ତ ଇଣ୍ଟରନ୍ୟାସନାଲ୍ କେବେ ଖେଳିପାରିବେନି ନା, ତ ସେଥିପାଇଁ ତାଙ୍କୁ ଗ୍ରାଉଣ୍ଡ ଦରକାର। ଯେମିତି ମୁଁ କହୁଛି, ମୁଁ ଯେଉଁ ଏରିଆରେ ରହୁଛି, ସେ ପାଖାପାଖି ଏରିଆରେ ପ୍ରାକ୍ଟିସ୍ କରିବାକୁ ହେଲେ ପିଲାମାନଙ୍କୁ ମାନେ ଜାଗା ନାହିଁ, ଯେଉଁଟାକି ଫିଲ୍ଡ ଗୋଟେ ଦରକାର ନାହିଁ। ତ ସେ ଫିଲ୍ଡ ଯଦି ନଥିବ, ସେ ଗୋଟେ ପିଲା କେବେ 10-15 କିଲୋମିଟର ତା ସ୍କୁଲ ଅଛି, ତାର ଟାଇମିଂ, ଟ୍ୟୁସନ୍ ଟାଇମ୍ ଅଛି, ତ କେମିତି ସେ ଗ୍ରୋ କରିବ? ତ କିଛି କିଛି ଏରିଆରେ ନା ଫିଲ୍ଡ ଟିକେ ରଖିବା ଦରକାର କୋଚ୍, ଯେଉଁଟାକି ଲୋକାଲ୍ ବି ପ୍ରାକ୍ଟିସ୍ କରିପାରିବେ। କାରଣ କାହାକୁ କେବେ କହିହେବନି ଯେ କିଏ ସଡନଲି ଯାଇକି ସେଇ ଜାଗାରେ ପହଞ୍ଚିବ। ତେଣୁ ଛୋଟବେଳୁ ସେ ଯଦି ଟିକେ ଟିକେ, ଯେମିତି ଆମେମାନେ ଫାର୍ଷ୍ଟ ସ୍କୁଲରେ ଖେଳୁଥିଲୁ, ସ୍କୁଲରେ ଖୋଖୋ ଖେଳୁଥିଲୁ। ତାପରେ ସେଠୁ ଆମର ଖେଳିବାର ଗୋଟେ ଇଣ୍ଟରେଷ୍ଟ ଆସିଲା। ଆସିଲା ପରେ ଆମେ ଯେହେତୁ ସ୍କୁଲରେ ଗୋଟେ ପଡ଼ିଆ ଥିଲା, ଆମେ ସେଇ ପାଖାପାଖି ରହୁଥିଲୁ, ଗୋଟେ ଟିମ୍ ହେଇକି ଆମେ ଖେଳିପାରିଲୁ। ସେଇ ଟିମ୍ରୁ ମିନିମମ୍ ମାନେ ପିଲା ବାହାରିଲେ, ଯେଉଁଟାକି ଟିମ୍ ଗେମ୍ ହେଇକି ସବୁବେଳେ ରହିଲା ଆଉ ସବୁବେଳେ ସେ ଟିମ୍ ଯିବା ଆସିବା କଲା। ତ ସେଇ ଯେତେବେଳେ ଆମେ ସେଇ ଷ୍ଟାଡ଼ିୟମ୍, ଯେତେବେଳେ ସେଠୁ ଛାଡ଼ିକି ଷ୍ଟାଡ଼ିୟମକୁ ଆସିଲୁ, ଷ୍ଟାଡ଼ିୟମରେ ଯେତେବେଳେ ସେଇ ସୁଯୋଗ ମିଳୁଥିଲା। ଏବେ ଷ୍ଟାଡ଼ିୟମରେ କ'ଣ, ହଷ୍ଟେଲରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାକ୍ଟିସ୍ କରିପାରିବେ, ଯେଉଁମାନେ କେବଳ ମ୍ୟାଚେସ୍ ହେବ ସେମାନଙ୍କୁ ଭିତରକୁ ଆଲାଉ ହେବ। ତ ଅଦରୱାଇଜ୍ ଯେଉଁମାନେ ସବୁ ଆଉଟସାଇଡ଼୍ରେ ରହିଗଲେ, ସମସ୍ତେ ତ ଷ୍ଟାଡ଼ିୟମରେ ମାନେ କ'ଣ ଟ୍ରେନିଂ ପାଇଁ ଚାନ୍ସ ପାଇବେନି ନା।
ଟ୍ରେନିଂ ପାଇଁ ଯାଇପାରିବେନି।
ସେମାନେ ଗୋଟେ ବେସ୍ ଥାଏ ସିଲେକ୍ସନ୍ ହେବା ପାଇଁ, ସେମାନେ ପାଇଲେ ତ ଆଉ ସମସ୍ତେ ବଳିଲେ, ସେମାନେ କେମିତି ସେମାନେ ଗ୍ରୋ କରିବେ, ସେମାନେ ଉଠିବେ କେମିତି ଉପରକୁ? ତ ତାଙ୍କ ପାଇଁ ଫିଲ୍ଡ ନେସେସରି, ପାଖାପାଖି କିଛି ଫିଲ୍ଡ ଥିବା ଦରକାର, ଯେଉଁଟାକି ପିଲାମାନଙ୍କୁ ପ୍ରାକ୍ଟିସ୍ ଟିକେ ଦେଇ ହେଉଥିବ। ସେଠୁ ସେମାନେ ଛୋଟ ଛୋଟ କ୍ଲବ୍ ହେଇକି ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ, ତା ଦେହରୁ କିଛି ବାହାରିବେ। ଏମିତି ହେଇକି କ୍ରିମ୍ ବାହାରି ପାରିବ, ନହେଲେ ବାହାରିବା ଏତେ ଇଜି ନୁହଁ।
ରଞ୍ଜନ, କିନ୍ତୁ ଆପଣ ଭାବୁନାହାନ୍ତି କି ଗୋଟେ ଯେମିତି ଆପଣ କହୁଥିଲେ, ଗୋଟେ ସମୟ ଥିଲା 7-8 ଜଣ ଆପଣ ଖେଳୁଥିଲେ, ଶ୍ରଦ୍ଧାଞ୍ଜଳି, ଆପଣ, ସୁଦୀପ୍ତା ହୁଅନ୍ତୁ, କଳ୍ପନା ଖେଳୁଥିଲେ, ବହୁତ ଜଣ ଖେଳୁଥିଲେ ସେ ସମୟରେ, ଯେଉଁମାନେ କି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଲଗାତାର ଭାବରେ ଆପଣମାନେ ଏକାଠି ଖେଳୁଥିଲେ। ଏବେ ନ୍ୟାସନାଲ୍ ଗେମ୍ସରେ, ଯେଉଁ ନିକଟରେ ଗୁଜୁରାଟରେ ନ୍ୟାସନାଲ୍ ଗେମ୍ସ ହେଲା, ସେଥିରେ ଆମେ ଉପବିଜେତା ହେଇଛି ଭାରତୀୟ ଓଡ଼ିଶା ମହିଳା ଫୁଟବଲ ଦଳ। ମଣିପୁରଠୁ ଆମେ ହାରିଛେ ଫାଇନାଲରେ। କିନ୍ତୁ ସେ କଥା, ସେଠି ଆମେ ଉପବିଜେତା ହେଇଛେ, କିନ୍ତୁ ଯେଉଁ ଆମର ପେସାଦାର ମହିଳା ଯେଉଁ କ୍ଲବ୍ ଲିଗ୍ ହେଲା, ଯେଉଁଟା ଏଥର ଭୁବନେଶ୍ୱରରେ, ସେଥିରେ କିନ୍ତୁ ଆମେ ମେଡ଼ାଲ ଜିତିବାର ଧାରାରେ ନଥିଲୁ। ଗୋଟେ ଚତୁର୍ଥ ହେଲା, ଆଉ ଗୋଟେ ଦଳ, ଦ୍ୱିତୀୟ ଦଳ ଯେଉଁ ଖେଳୁଥିଲା, ସେ ବହୁ ପଛରେ ରହିଲା। ପ୍ରଚୁର ଗୋଲ ଆମ ଦଳମାନେ ଖାଇଲେ। ସେ ଷ୍ଟାଣ୍ଡାର୍ଡ଼ ଆମର ଭଲ ନାହିଁ ବୋଲି ଜଣାପଡ଼ିଲା। ଆଉ ଭାରତୀୟ ଦଳର ଏବେ ଯେଉଁମାନେ ଖେଳୁଛନ୍ତି ପ୍ଲେଇଂ 11ରେ, ଯେଉଁ ସେ ହରିୟାଣାର ପିଲା ଅଧିକା ଖେଳୁଛନ୍ତି, ଅନ୍ୟ ରାଜ୍ୟର ପିଲା ଅଧିକା ଖେଳୁଛନ୍ତି, ଯେଉଁମାନେ ଅତୀତରେ ଯେତେବେଳେ ଆମେ ଭଲ କରୁଥିଲୁ ସେମାନେ ଆଦୌ ପାଖାପାଖି ନଥିଲେ, ସେମାନେ ଅଧିକ ଭଲ ହେଇଯାଇଛନ୍ତି ସେ ରାଜ୍ୟଗୁଡ଼ିକ ନା ଆମେ ଖରାପ ହେଇଯାଇଛେ?
ଫୁଟବଲ କେବେ 4 ଦିନ କି 5 ମାସର ଗେମ୍ ନୁହଁ, ବହୁତ ଟାଇମ୍ର ଗେମ୍। ୟା ଭିତରେ କୋଭିଡ଼ ଯୋଗୁଁ 2 ବର୍ଷ, 3 ବର୍ଷ ଯେଉଁଟାକି ପିଲାମାନେ ପ୍ରାକ୍ଟିସ୍ରେ ପୁରା ଡାଉନ୍ ହେଇଯାଇଛନ୍ତି। ତାପରେ ସଡନଲି ଦେଖନ୍ତୁ, ଯେତେବେଳେ ଓପନ୍ ହେଲା, ଯେତେବେଳେ 4-5 ମାସ ପରେ ୱାର୍ଲଡ଼ କପ୍ ପାଇଁ ଆସିଲା। ଆଗରୁ ଡିସାଇଡ଼୍ ହେଇଥିଲା ଏ ଜିନିଷ, କିନ୍ତୁ ସେମାନେ ପ୍ରପର୍ କୋଚିଂ ପାଇପାରିନଥିଲେ, ମାନେ ଟ୍ରେନିଂ ଯେତିକି ସଡନଲି ପାଇଲେ 3-4 ମାସ, ତାପରେ ତ ଆମର ଟିମ୍ ଏଣ୍ଟ୍ରି। ତ ପିଲାଙ୍କର ଯଦି ଖେଳିବା ସମୟ ନିହାତି ଟିକେ ଦରକାର ତାଙ୍କୁ ଖେଳିବା ପାଇଁ, ସେଇଟା ପାଇପାରିନାହାନ୍ତି ସେମାନେ। ହଁ, ସତ କଥା, ଅଲଗା ଷ୍ଟେଟ୍ର ପିଲାମାନେ ସେତେବେଳେ ଏତେ ଇମ୍ପ୍ରୁଭ୍ କରୁନଥିଲେ, ଇଏ କରୁନଥିଲେ। ସେମାନେ ବୋଧେ ଆସ୍ତେ ଆସ୍ତେ ତାଙ୍କ ଭିତରେ ତାଙ୍କ ଷ୍ଟେଟ୍ରେ ବୋଧେ ଡେଭଲପ୍ ପାଇଁ ନିଶ୍ଚିନ୍ତ ମାନେ ଚେଷ୍ଟା କରିକି ଏଇଟା ହେଉଛି। ଆମର ବି ଅଛି, କିନ୍ତୁ ଆମମାନଙ୍କର ପିଲା ଯଦି ସେଇ ପରିମାଣରେ ଇଣ୍ଟରେଷ୍ଟ ନେଇକି ପ୍ରାକ୍ଟିସ୍ କରିବାର ଅଛି, ସେଇଭଳିଆ ଟ୍ରେନିଂ ଯଦି ନିଜ ଆଡ଼ୁ ବି ଇଣ୍ଟରେଷ୍ଟ ଦରକାର। ଖାଲି କୋଚ୍ ସବୁ ଜିନିଷ କରେଇଦେବ, ସେଇଟା ନେସେସରି ନୁହଁ। ପିଲାମାନେ ଯେଉଁମାନେ ଚାକିରି ପାଇଗଲେ, ସେଇମାନଙ୍କ କଥା ପର୍ଟିକୁଲାର କହୁଛି। ତାପରେ ଆଉ ଗୋଟେ କଥା କହୁଛି, ଗୋଟେ ଟିମ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ସେମାନେ ଗୋଟେ ଜାଗାରେ ରହିକି ତାପରେ ରହିକିରି, ଯେମିତିକି ବହୁତ ଗରିବ ପିଲା ଅଛନ୍ତି, ସେମାନେ ଆଶ୍ରମ ପିଲା ଅଛନ୍ତି, ସେମାନେ କରୁଛନ୍ତି ତାଙ୍କର ସଡନଲି। ଯେମିତି ମୋ କୋଚ୍ ଯେମିତି ଏକ୍ସପାୟାର୍ଡ କରିଗଲେ, ଇଏ କଲେ, ସେ ଗୋଟେ ଟିମ୍ କି ପୁରା ରଖିଥିଲେ। ସେ ଟିମ୍ କି ରହିବା ଖାଇବା ସମସ୍ତଙ୍କୁ ଜଣେ ସ୍ପନ୍ସର କରୁଥିଲେ, ଇଏ କଲେ। ସେ ଚାଲିଗଲା ପରେ ସେ ଭାବିଲେ ମୁଁ କାହାକୁ ଦେବି, ଇଏ କଲେ, ସେ ସେଇଟା ଷ୍ଟପ୍ କଲେ। ସେ ପିଲାମାନେ କୁଆଡ଼େ ଯିବେ? ସେମାନଙ୍କ ପ୍ରାକ୍ଟିସ୍ କେମିତି ହେବ? ସେମାନେ ବି ବହୁତ ହତାଶ ହେଇଯାଇଛନ୍ତି ସେ ଟାଇମ୍ରେ। ସେମାନେ ମୋ ସାଙ୍ଗେ ଡିସ୍କସନ୍ କରିଥିଲେ ଯେ ଆମେ କ'ଣ କରିବୁ, ଆମେ କେମିତି ପ୍ରାକ୍ଟିସ୍ କରିବୁ, କେଉଁଠି କରିବୁ। ଏମିତି ହେଇକି ପିଲାମାନଙ୍କ ସେଠି କେତେ ଦିନ ସେମାନଙ୍କର ଡିଷ୍ଟର୍ବ ହେଇଗଲା। ତ ଏବେ ସେମାନେ ପୁଣି ଆଉ ଥରେ ପ୍ରାକ୍ଟିସ୍ ସେମାନେ କରୁଛନ୍ତି, ଗୋଟେ ଜାଗାରେ ଷ୍ଟାଡ଼ିୟମରେ ତାଙ୍କୁ ସୁଯୋଗ ଦିଆଯାଇଛି, କରୁଛନ୍ତି ପ୍ରାକ୍ଟିସ୍। ତ ଏଇଭଳିଆ ବହୁତ ପିଲା ମାନେ ଖେଳକୁ ସୁଯୋଗ ପାଉନାହାନ୍ତି କରିବା ପାଇଁ ଟ୍ରେନିଂ, ଯେଉଁଟାକି ପଛୁଆ ରହିଯାଉଛନ୍ତି। ସେଇଟା ସମସ୍ତଙ୍କ ଆଖିକି ଜଣାପଡ଼ୁନି, କିନ୍ତୁ ପିଲାମାନଙ୍କ ସାଙ୍ଗେ ଯେତେବେଳେ ଡିସ୍କସନ୍ କଲାବେଳକୁ, ମୁଁ ଯେତେବେଳେ ବହୁତ ଜାଗାକୁ ଯାଉଛି, ସେମାନେ ଯେହେତୁ ମୁଁ ସିନିୟର ପ୍ଲେୟାର ଗୋଟେ ଥିଲି, ସେମାନେ ମୋତେ ଜଣାନ୍ତି ଯେ ଏମିତି ଯୋଗୁଁ ଆମେ କରିପାରୁନୁ, ଆମେ ପ୍ରାକ୍ଟିସ୍ କରିପାରୁନୁ, ଆମେ ବହୁତ ପଛୁଆ ହେଇଯାଉଛୁ, ଆମେ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇପାରୁନୁ, କାରଣ ସାର୍ ଥିଲେ ଆମର ସେ ଜିନିଷଟା କରୁଥିଲେ। ତ ସାର୍ ତ ଏବେ ନାହାନ୍ତି, କିନ୍ତୁ ହେଲେ ବି ତ ଆଗକୁ ଯିବାକୁ ପଡ଼ିବ। କାହା ପାଇଁ ତ କେବେ କିଛି ପଛେଇ ରହିଯାଏନି ଜିନିଷ। ପିଲାମାନେ ସେଇ ଯେଉଁ ସମୟଟାକୁ ସେମାନେ ଲସ୍ କଲେ, ବହୁତ ମାନେ ପଛୁଆ ବି ରହିଲେ ଟିକେ। ତ ତାଙ୍କ ପାଇଁ ଯଦି କେଉଁମାନେ ସ୍ପନ୍ସରସିପ୍ ଏଇଭଳିଆ ଯଦି ଆଗେଇ ଆସିବେ, ତାହେଲେ ସେମାନେ ସେଇଭଳିଆ ବହୁତ ପିଲା ମାନେ ସଡନଲି 5-6 ଜଣ ପୋଲିସରେ ପାଇଲେ, ରେଲୱେରେ ପାଇଲେ ଚାକିରି, ତ ପିଲାଙ୍କର ବହୁତ ଭଲ ମାନେ କ୍ୟାରିୟର ହେଇପାରିଲା। ସେମାନେ ଅନାଥ ଆଶ୍ରମ, ମାନେ ତାଙ୍କର କେହି ନାହାନ୍ତି, କିନ୍ତୁ ତଥାପି ସେମାନେ ଆଜି ଏଠି ହେଇକି ଏଇ ଜାଗାକୁ ପହଞ୍ଚି ପାରିଲେଣି। ତ ସେଇଭଳିଆ ଯଦି ପବ୍ଲିକ୍ ବି ଯଦି ଇଣ୍ଟରେଷ୍ଟ ନେଇକି କିଛି ସପୋର୍ଟ ରଖିବେ, ତାହେଲେ ଅଟୋମେଟିକ୍ ଆହୁରି ବି ବହୁତ ଭଲ ହେବ।
ଆପଣ କ'ଣ ଚାହିଁବେ କି ଯେ ଓଡ଼ିଶା ସରକାର ଏ ଯେଉଁ ଛାତ୍ରାବାସ ଯୋଜନା, ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଫ୍ୟାସିଲିଟିସ୍, ଓଡ଼ିଶାରେ ଟିକେ ଅଧିକ ଜାଗାରେ ମହିଳା ଫୁଟବଲକୁ ରଖିବା ପାଇଁ?
ନିହାତି, କାରଣ ଦେଖନ୍ତୁ, ଗୋଟିଏ ହଷ୍ଟେଲ ଅଛି, ହଷ୍ଟେଲରେ ଯେଉଁମାନେ ପାଉଛନ୍ତି ମାତ୍ର 20-22 ଜଣ ରହିଲେ। କିନ୍ତୁ ସେଇଭଳି ଯଦି ଦୁଇ ତିନିଟା ଜାଗାରେ କରନ୍ତେ, ଭୁବନେଶ୍ୱର ହଉ, କଟକ ହଉ, ଗୋଟେ ଗୋଟେ ଜାଗାରେ ଅଛି, କଟକରେ ଅଛି, ସାଇ ହଷ୍ଟେଲ ଅଛି, ଆମର ପିଲା ବି ମାନେ ସେଇ ଫୁଟବଲ ପିଲା ବି କୋଚ୍ ହେଇକି ଅଛନ୍ତି। ସେଇଭଳିଆ ଆଉ ଟିକେ କିନ୍ତୁ ଦରକାର। ଗୋଟେ ଦୁଇଟା ଜାଗାରେ କି ଚାରିଟା ଜାଗାରେ ହେଲେ ହେବନି, ଗୋଟେ ଗୋଟେ ମାନେ ଡିଷ୍ଟ୍ରିକ୍ଟରେ କରିବାର ଅଛି ଦୁଇ ତିନିଟା, ତାହେଲେ ଯାଇକି ପିଲା ବହୁତ ଆଗେଇବେ। ଗୋଟେ ଗୋଟେ କରିଦେଲା ବେଳକୁ କ'ଣ କି ଗୋଟେ ମାନେ ତାଙ୍କର ଗୋଟେ ବେସ୍ ରହିଯାଇଥାଏ, ଏଇ ପିଲା ଏତିକି ଏଜ୍ର ରହିପାରିବେ, ତାଠୁ ଅଧିକା ନାହିଁ। ତ କିଛିଟା ରହିଯାଉଛନ୍ତି, ବହୁତ ପିଲା ବଳି ପଡ଼ୁଛନ୍ତି। ତ ସେଇଭଳିଆ ଯଦି ମାନେ ଦୁଇ ତିନିଟା କରିକି କରନ୍ତି, ଯେମିତି 17 ଇୟର୍ସର ଗୋଟେ, 19 ଇୟର୍ସର ଗୋଟେ, ଯେଉଁମାନେ ବଢ଼ୁଥିବେ ସେମାନେ 19 ଇୟର୍ସକୁ ଯାଉଥିବେ, ଯେଉଁମାନେ ସିନିୟର ହେଲେ ସିନିୟରକୁ ଯାଉଥିବେ, ଯେ ତିନିଟା ଚାରିଟା ଭାଗ ହେଇଯାଆନ୍ତା ଷ୍ଟେଟ୍ରୁ, ତାହେଲେ ସେ ଆହୁରି ବି ବହୁତ ଭଲ ହୁଅନ୍ତା।
ଡେ ବୋର୍ଡିଂ ମଧ୍ୟ ଚାହିଁବେ କିଛି ସହରରେ?
ସେଇଟା ତ ହେଲେ ଆହୁରି ମାନେ ବହୁତ ବଢ଼ିଆ ହୁଅନ୍ତା। ଡେ ବୋର୍ଡିଂ ହେଲେ ବହୁତ ଭଲ ହୁଅନ୍ତା, କାରଣ ଯେଉଁଟାକି ପିଲାମାନେ ବାହାରେ ରହୁଛନ୍ତି, କାହାର ପ୍ୟାରେଣ୍ଟସ୍ ନାହାନ୍ତି, ସେମାନେ ଗୋଟେ ଆଶ୍ରମରେ, ମୁଁ ତ ଦେଖିଛି ଗୋଟେ ଆଶ୍ରମ ପିଲା ଅଛନ୍ତି ଯେଉଁଟାକି ସେମାନେ ବହୁତ ଆଗେଇକି ମାନେ ବହୁତ ମାନେ ଚାକିରି ଫାକିରି କରିସାରିଲେଣି ପିଲାମାନେ ଖେଳ ତରଫରୁ। ତ କେତେ ସୁନ୍ଦର କଥା, ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଗର୍ବ କଥା କହିବାକୁ ଗଲେ। ଯଦି ଏଇଭଳି ଯଦି ଡେ ବୋର୍ଡିଂ ହଉ, ହଷ୍ଟେଲ ଯେମିତି ଗୋଟେ ଅଛି କେବଳ ପର୍ଟିକୁଲାର ଏଜ୍ ପିଲା, ତାପରେ କିଛି ସମୟ ପରେ ସେମାନେ ବାହାରି ଯାଆନ୍ତି। ଧରନ୍ତୁ ମାନେ 18 ଇୟର୍ସ କି 17 ଇୟର୍ସ ପାଠ ସରିଗଲା, ତାପରେ ସେମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ପଡ଼ିବ। ଗରିବ ଶ୍ରେଣୀର ଆସିଥାନ୍ତି, ସିଲେକ୍ସନ୍ ପାଇଗଲେ, ଏଠି ରହିଲେ, 5-7 ବର୍ଷ ପ୍ରାକ୍ଟିସ୍ କଲେ, ଗଲେ। କିନ୍ତୁ ତା ପର ଷ୍ଟେଜଟା ଆମ ଟାଇମ୍ରେ ଏଇ ଜିନିଷ ହେଇଥିଲା, ଯେଉଁଟାକି ଆଜି ମୋର ମନେ ପଡ଼ୁଛି। ସମ୍ବଲପୁରର ବହୁତ ଗୁଡ଼ିଏ ଝିଅ ହଷ୍ଟେଲରେ ରହିଥିଲେ। ହଷ୍ଟେଲରେ ଗୋଟେ ତାଙ୍କର 10th class ସରିଗଲା, ତାପରେ ସେମାନେ ପାଠ ସରିଲା ପରେ ସେମାନେ ହଷ୍ଟେଲରୁ ବାହାରିବାକୁ ପଡ଼ିଥିଲା। ବାହାରିଲା ପରେ ସେ ପିଲାମାନେ ବି ଆମ ସାଙ୍ଗରେ କଥା ହେଇଛନ୍ତି, ଦିଦି, ଆମ ଘରକୁ ଗଲେ କେମିତି କ'ଣ କରିବୁ, ଆମର ତ ପରିବାର ଖାଇବା ପାଇଁ ବି ପ୍ରୋବ୍ଲେମ୍, ତ ଆମକୁ ଯଦି ମାନେ ଘର କାମ କରିବା ପାଇଁ ବି ଆପଣମାନଙ୍କର ରଖିଦିଅନ୍ତୁ, ତାହେଲେ ଆମକୁ ବହୁତ। ଆଜି ମୁଁ ଗୋଟେ ପ୍ଲେୟାର, ମୁଁ ନିଜେ ସେ ତା ସାଙ୍ଗରେ ଖେଳୁଥିବି, ସେ ମୋର ଫ୍ରେଣ୍ଡ ଭଳିଆ, ମୁଁ ତାକୁ କେବେ ମାନେ କାମ କରିବାକୁ ରଖିପାରିବିନି। କିନ୍ତୁ ମନ ଦୁଃଖ ଲାଗେ ଯେ ସେମାନଙ୍କ ପାଇଁ କିଛି ଗୋଟେ ଦରକାର। ସେମାନେ ଯେତିକି ଶିଖିକି ଯାଇଥିଲେ ସେଠି ଷ୍ଟପ୍ ହେଇଯିବ, ତାକୁ ଆଗକୁ ବଢ଼େଇବା ପାଇଁ ସେଇଟା ନେସେସରି। ତ ସେଇଟା ଯଦି ସରକାର ଟିକେ ଚେଷ୍ଟା କରନ୍ତେ, ଯେଉଁମାନଙ୍କର ପାଠ ସରିଗଲା ପର୍ଟିକୁଲାର ସେମାନଙ୍କୁ ହଷ୍ଟେଲରୁ ମାନେ ବାହାର କରିଦେବା, ତା ପାଇଁ କିଛି ଗୋଟେ ଯଦି ଯୋଜନା ରଖନ୍ତେ, କାରଣ ସେଇମାନେ ତ ସିନିୟର ଉପରକୁ ଯିବେ ନା, ତ ତାଙ୍କ ପାଇଁ ଯୋଜନାଟା ବି ଟିକେ ନିହାତି ଦରକାର।
ଶେଷ ପ୍ରଶ୍ନ ରଞ୍ଜିତା, ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ କଥା ହେଲା ବେଳେ କିଛି ସମୟ ଆଗରୁ କହୁଥିଲେ ଯେ ଗୋଟେ ସମୟ ଥିଲା ଆମେ 7-8 ଜଣ ଇଣ୍ଡିଆ ଟିମ୍ରେ ଖେଳୁଥିଲୁ, ଏବେ ଜଣଙ୍କୁ ଅଣ୍ଡର 17 ବି ଦେଖିବାକୁ ମୁଁ ପାଇଲିନି, ମୋତେ କଷ୍ଟ ଲାଗୁଛି। କ'ଣ ହେଇପାରିବ ଆଉ ଥରେ 7-8 ଜଣ ଓଡ଼ିଶାର ମହିଳା ଆମେ ଭାରତୀୟ ଦଳ ଦେଖିପାରିବା?
ନିଶ୍ଚିନ୍ତ ହେବ, ଏଇଟା କିଛି ଅସମ୍ଭବ ନୁହଁ। ଅପ୍ ଡାଉନ୍ ତ ସବୁ ଜାଗାରେ ଲାଗି ରହିଥାଏ, କାରଣ ଆମେ ଯେତେବେଳେ ଖେଳୁଥିଲୁ 24-25 ଗୋଲ ଖାଇକି ଆସିଥିଲୁ। ତାପରେ ମୁଁ ହିଁ ନିଜେ ପ୍ଲେୟାରରେ ଥିଲି, ମୁଁ ହିଁ ନିଜେ ଗୋଲକିପରରେ ଖେଳୁଥିଲି, ଯେଉଁଟାକି 12, 14, 15 ଗୋଲ ଖାଇଥିଲି ଷ୍ଟେଟ୍ ତରଫରୁ ଯାଇକିରି। ତାପରେ ମୁଁ କଣ୍ଟିନ୍ୟୁ କରି କରି 2-3 ବର୍ଷ 4 ବର୍ଷ ପରେ ପ୍ରପର୍ ଟ୍ରେନିଂ, ପ୍ରପର୍ ମାନେ ଗୋଟେ ଯେମିତି ମୋତେ କହନ୍ତି ଫୁଟବଲ ମାନେ ଭଲ ପାଇବା ହେଲା ଗୋଟେ ଜିନିଷ, ଯେକୌଣସି ଜିନିଷକୁ ମୁଁ ଗେମ୍କୁ ଏତେ ଭଲ ପାଇ ବସିଥିଲି ଯେ ଫ୍ୟାମିଲି କ'ଣ ଏ କ'ଣ ମୁଁ ସାଇଡ଼୍ କରିଦେଇଥିଲି। ତ ସେଇଟା ହିଁ ମୋ ପାଇଁ ସୁଯୋଗ ଦେଇଥିଲା। ତାପରେ ଆସ୍ତେ ଆସ୍ତେ 6 ଗୋଲ ଖାଇଛି, ତାପରେ 2 ଗୋଲ, ଇଭିନ୍ ଏମିତି ବି ହେଇଛି ଫାଇନାଲ୍ ବି ଖେଳିଛି, ମୁଁ ହିଁ ନିଜେ ପ୍ଲେଇଂ ଅଛି, ଟ୍ରାଇ ବ୍ରେକରରେ ଟିମ୍ ଜିତିଛି, ଆମ ଓଡ଼ିଶା ଟିମ୍ ଫାଇନାଲ୍ ବି ଜିତିଛି। ତ ଯଦି ଗୋଟେ ଡାଉନରୁ ପୁରା ଅପ୍କୁ ଯାଇପାରିଛି, ଆଜି ଯଦି ଡାଉନ୍ ଅଛି ନିଶ୍ଚିନ୍ତ କାଲି ବି ଉଠିବ। ଆଉ ପିଲା ଏମିତି 10-12 ଜଣ ବି ଆମର ପାଇବେ, ଏଇଟା ମୋର ବି ଆଶା। ପିଲା ବହୁତ ଭଲ ଖେଳୁଛନ୍ତି, ବହୁତ ବହୁତ ଜାଗାରେ କୋଚ୍ ମାନେ ଭଲ ପ୍ରାକ୍ଟିସ୍ କରାଉଛନ୍ତି। ଓଡ଼ିଶା ବି ଭଲ ଡେଭଲପ୍ ମାନେ ନିଶ୍ଚିନ୍ତ ଆଗକୁ କରିବ। ଆଉ ଇଣ୍ଡିଆନ୍ ଟିମ୍ରେ ବି 100% ଆମ ପିଲା ନିଶ୍ଚିନ୍ତ 8-10 ପାଇବେ ଆଗ ଭଳିଆ। କିଛି ସମୟ ଲାଗିବ ସବୁ, କାରଣ ଯେହେତୁ କୋଭିଡ଼ ପଛେଇ ଦେଇଛି ସବୁ ଜିନିଷକୁ, ଗେମ୍କୁ ବି ପଛେଇ ଦେଇଛି, କିଛି ସମୟ ଲାଗିବ, କିନ୍ତୁ ଏଇଟା ନିଶ୍ଚିନ୍ତ ବ୍ୟାକ୍ କରିବ।
ଆଶା କରିବା ରଞ୍ଜିତାଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ସାକାର ରୂପ ନେଉ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା କଲାବେଳେ ହୁଏତ ଓଡ଼ିଶା ମହିଳା ଫୁଟବଲର ସଫଳତା କଥା ଏବଂ ସଫଳ ଶିଖର ଛୁଉଁଥିବାର କଥା ଆଲୋଚନା କରିବା। ରଞ୍ଜିତା, ଆପଣଙ୍କୁ ଧନ୍ୟବାଦ ଜଣାଉଛି ସମୟ କାଢ଼ି କଥା ହେବା ପାଇଁ ଆସିଥିବାରୁ।
ନମସ୍କାର।
ଖେଳ କଥାରେ ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଆସନ୍ତା ସପ୍ତାହରେ ଭେଟ ହେବ, ସେ ପର୍ଯ୍ୟନ୍ତ ନମସ୍କାର।